ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ହଳଦୀ ପାଉଡ଼ର ଆଜ୍ଞା ଏମିତି ଏକ ଜିନିଷ ଯାହା ମଣିଷମାନଙ୍କ କାମରେ ଲାଗିଥାଏ, ପଶୁପକ୍ଷୀମାନଙ୍କ କାମରେ ଲାଗିଥାଏ ଏବଂ ଗଛଲତାମାନଙ୍କ କାମରେ ମଧ୍ୟ ଲାଗିଥାଏ। ଆଗରୁ ଯେତେବେଳେ ଆଜ୍ଞା କୀଟନାଶକ କ'ଣ ଆମ ଚାଷୀ ଭାଇମାନେ ଜାଣିନଥିଲେ, ସେମାନେ ଘରୋଇ ଉପାୟରେ ହିଁ ରୋଗ ପୋକମାନଙ୍କୁ ନିୟନ୍ତ୍ରଣ କରୁଥିଲେ। ଏହି ଘରୋଇ ଉପଚାର ଭିତରୁ ହଳଦୀ ଆଜ୍ଞା ଅନ୍ୟତମ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଭଳି ଭାବରେ ଆମେ ହଳଦୀ ବ୍ୟବହାର ଦ୍ୱାରା ଆମ ଫସଲକୁ ସୁରକ୍ଷା ଦେଇପାରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଅଧାରୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେତେବେଳେ ପନିପରିବା ଫସଲ ଆଜ୍ଞା ଆପଣଙ୍କ ଚାଷ ଜମିରେ ଲଗାଉଛନ୍ତି କିମ୍ବା ପନିପରିବା ଚାରା ଆପଣ ଆପଣଙ୍କ ଚାଷ ଜମିରେ ଲଗାଉଛନ୍ତି, ଆପଣ ଯଦି 15 ମିନିଟ୍ ଯାଏଁ ସେହି ଚାରାକୁ ହଳଦୀ ପାଣିରେ ବୁଡ଼େଇକି ରଖି ତାପରେ ଆପଣ ମୁଖ୍ୟ ଜମିରେ ନେଇକି ଲଗେଇବେ, ନିଶ୍ଚିତ ଭାବରେ ଏହାଦ୍ୱାରା ଆଗକୁ ଆପଣଙ୍କ ଚାଷ ଜମିରେ ଫଙ୍ଗସମାନଙ୍କ ଆକ୍ରମଣ ହେବ ନାହିଁ ବା ଦେଖାଯିବ ନାହିଁ। ଏହା ହେଉଛି ଆଜ୍ଞା one type of seed treatment। ନିଶ୍ଚିତ ଭାବରେ ଆପଣ ହଳଦୀ ପାଣିରେ ଆପଣଙ୍କର ବାଇଗଣ ତଳି ହେଉ କିମ୍ବା ଟମାଟୋ ତଳି ହେଉ ବୁଡ଼େଇକି ରଖନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ମୁଖ୍ୟ ଜମିରେ ରୋପଣ କରନ୍ତୁ ବା ନେଇକି ଲଗାନ୍ତୁ। ହଳଦୀ ଏକ ଫଞ୍ଜିସାଇଡ଼୍ ରୂପରେ ଆଜ୍ଞା କାମ କରିଥାଏ। ଆପଣମାନଙ୍କର ଇଚ୍ଛା ନଥିଲେ ବି ଆପଣମାନେ ଆପଣଙ୍କ ଚାଷ ଜମିରେ କୀଟନାଶକ ବ୍ୟବହାର କରୁଛନ୍ତି। ଆପଣ ଜାଣିଛନ୍ତି, ମୁଁ ଜାଣିଛି, କୀଟନାଶକ ବ୍ୟବହାର କରିବା ଫଳରେ କେତେ ଯେ କ୍ଷତି ହେଉଛି। ଆମ ପରିବେଶ ପ୍ରଦୂଷିତ ହେଉଛି, ଆମ ମାଟିର ଉର୍ବରତା କମିଯାଉଛି। ଆମର ଇଚ୍ଛା ନଥିଲେ ବି ଆମକୁ କୀଟନାଶକ ବ୍ୟବହାର କରିବା ପାଇଁ ପଡ଼ୁଛି। କିନ୍ତୁ ଆପଣ ଯଦି ଆଜ୍ଞା ହଳଦୀ ବ୍ୟବହାର କରୁଛନ୍ତି, ହଳଦୀ ଏକ ଫଞ୍ଜିସାଇଡ଼୍ ରୂପରେ କାମ କରିବ। ସବୁ ପ୍ରକାର କବକଜନିତ ସମସ୍ୟା ଯଦି ଆମ ଫସଲରେ ଦେଖାଯାଏ, ଆମେ ହଳଦୀର ପ୍ରୟୋଗ ଫଳରେ ଆମେ ଆମ ଫସଲକୁ ସୁରକ୍ଷା ଦେଇପାରିବା। ନିଶ୍ଚିତ ଭାବରେ ଆପଣ ହଳଦୀ ଆପଣଙ୍କ ଫସଲରେ ବ୍ୟବହାର କରନ୍ତୁ। ହଳଦୀରେ ଆଜ୍ଞା ରୋଗ ପ୍ରତିରୋଧକ ଶକ୍ତି ଅଧିକ ମାତ୍ରାରେ ଥାଏ। ଆମେ ଯେତେବେଳେ ଫସଲରେ ହଳଦୀ ବ୍ୟବହାର କରିବା, ଆମ ଫସଲ ଲଗାଇବାର 30ରୁ 35 ଦିନ ଯେତେବେଳେ ହୋଇଯିବ, ସେହି ସମୟରେ ଆପଣ ହଳଦୀ ବ୍ୟବହାର କରିପାରିବେ। ଯଦି ଏକର ପିଛା ଆପଣ ହଳଦୀର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ 150 ଲିଟର ପାଣିରେ ଆପଣଙ୍କୁ 150 ଗ୍ରାମ ହଳଦୀ ପାଉଡ଼ର ଆବଶ୍ୟକ ପଡ଼ିବ। ଯଦି 15 ଲିଟର ପାଣିରେ ଆପଣ ହଳଦୀର ଦ୍ରବଣ ପ୍ରସ୍ତୁତ କରିବେ, ତାହେଲେ 15 ଗ୍ରାମ ଆପଣଙ୍କୁ ହଳଦୀର ଆବଶ୍ୟକତା ପଡ଼ିବ। ହଳଦୀର ବ୍ୟବହାର ଦ୍ୱାରା ଆମ ଫସଲର କିଛି କ୍ଷତି ହୋଇନଥାଏ। ଆମେ ଯଦି କୀଟନାଶକ ବ୍ୟବହାର କରିବା ନାହିଁ, ହଳଦୀକୁ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମ ଫସଲ ସୁରକ୍ଷିତ ରହିବ ଏବଂ ପରିବେଶ ପ୍ରଦୂଷିତ ହେବ ନାହିଁ, ମାଟି ମଧ୍ୟ ଖରାପ ହେବ ନାହିଁ। ଆପଣ ଯଦି ଅଧିକ ଜମିରେ ହଳଦୀର ପ୍ରୟୋଗ କରିବା ପାଇଁ ଚାହୁଁନାହାନ୍ତି, ଯଦି ଅଳ୍ପ କିଛି ଫସଲ ଆପଣ କରିଛନ୍ତି, ପରୀକ୍ଷାମୂଳକ ଭାବେ ଆପଣ ହଳଦୀ ବ୍ୟବହାର କରନ୍ତୁ। 15 ଲିଟର ପାଣିରେ 15 ଗ୍ରାମ ହଳଦୀ ଆଜ୍ଞା ବ୍ୟବହାର କରନ୍ତୁ ଏବଂ ନିଶ୍ଚିତ ଭାବରେ ହଳଦୀ ଆପଣଙ୍କ ଫସଲକୁ ସୁରକ୍ଷା ଦେଇପାରିବ। ହଳଦୀ ଉପରେ ଛୋଟ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।